କାହ୍ନା ସ୍ୱାଇଁ କାଲି ଯଦି ଭୁଲ ନ ମାଗିବ, ମୁଁ ଦେଖିବି।
କାହ୍ନା ସ୍ୱାଇଁ ମରିଯିବ, ତା ଜାତକରେ କାହାକୁ କ୍ଷମା ମାଗିନି କି ମାଗିବନି। ମୁଁ ଜଗତସିଂହପୁରରୁ ଟୋକା, ଜଗତସିଂହ ସବୁବେଳେ ସିଂହ ଭଳିଆ।
ସନ୍ଧ୍ୟାବେଳେ କାହ୍ନା କ୍ଷମା ପ୍ରାର୍ଥନା କଲେ।
ନାଇଁ, କାହ୍ନା ସ୍ୱାଇଁ ମରିଯିବ, ତା ଜାତକରେ କାହାକୁ କ୍ଷମା ମାଗିନି କି ମାଗିବନି। କାହ୍ନା ସ୍ୱାଇଁ ମରିଯିବ, ତା ଜାତକରେ କାହାକୁ କ୍ଷମା ମାଗିନି କି ମାଗିବନି। ମୁଁ ଜଗତସିଂହପୁରରୁ ଟୋକା, ଜଗତସିଂହ ସବୁବେଳେ ସିଂହ ଭଳିଆ, ଆମେ ସେମିତି ଭୁଲ କରୁନା।
ମା ଭଳିଆ ତୁ ମୋ କଥା ଟିକେ ବୁଝ ନାନୀ, ମୋ ଧର୍ମ ଦଇ, ମୋ ଦିଟା ପୁଅ ତାଙ୍କର ଆଣ ଖାଇକିରି କହୁଛି ନାନୀ, ମୋ ମନକୁ ମୁଁ କିଛି କହିନି।
ମୁଁ କହିଛି ନାନୀ ଲୋ, ମୋର କିଛି ଭୁଲ ନାହିଁ। ଭେଲେ ଭେଲେ ଭେଲେରି ବୁଆ, ଜମି ମାଫିଆକୁ ସଂସ୍କାରୀ ମଦୁଆ, ପାଠ ଶୁନୁ ଗବ ଗାଣ୍ଡୁ, କିନ୍ତୁ ଏ ସହର ମଝିରେ ଗୋଟେ ବଡ଼ ୟୁନିଭର୍ସିଟି କରିଛି ଠିଆ।
ସରକାରୀ ମଦୁଆ ଆଉ ଜମି ମାଫିଆକୁ ନେଇକି ଭାରି ଚର୍ଚ୍ଚା ହଉଛି। ପ୍ରତ୍ୟେକ ଡାଇଲଗକୁ ନେଇକି ଆମେ ବି ଯାତ୍ରା ଦେଖୁଥିଲୁ, ପୁରା ହଜି ଯାଇଥିଲୁ। କଣ କହିବେ ଭାଇ, ଇଏ ଗୋଟେ ଚରିତ୍ର ଆପଣଙ୍କର ସବୁଦିନ ପାଇଁ ମନେ ରଖିବେ।
ନାଇଁ, ଏ ଯେଉଁ ସଂସ୍କାରୀ ମଦୁଆଟି ହେଲା ଭାଇରାଲ, ଧର୍ମଦୟ ମୁଁ କି ଜାଣିନି, ତାକୁ କେହି ଜଣେ ପୋଷ୍ଟ କରିଦେଇଛନ୍ତି, ବଳରାମ ବୋଧେ ପୋଷ୍ଟ କରିଛି। ପୋଷ୍ଟ ପରେ କ'ଣ କେମିତି ଭାଇରାଲ ହେଇଗଲା, ଆଉ ସବୁ ଲୋକ ସବୁ କହୁଛନ୍ତି, ଭଲ ଲାଗୁଛି ଲୋକମାନଙ୍କୁ, ନହେଲେ ମୁଁ ସେମିତି କିଛି ଜାଣିନି। ଏ ତ 3-4 ମାସ ପରେ ଯାଇ ଲୋକ ଜାଣିଲେ ସେ ଡାଇଲଗଟା।
ଓକେ ଭାଇ, ସେ ଡାଇଲଗରୁ ଟିକେ ଯିବା।
ମୁଁ ଭେଲେ ଭେଲେ ଭେଲେରି ବୁଆ, ଜମି ମାଫିଆକୁ ସଂସ୍କାରୀ ମଦୁଆ, ପାଠ ଶୁନୁ ଗବ ଗାଣ୍ଡୁ, କିନ୍ତୁ ଏ ସହର ମଝିରେ ଗୋଟେ ବଡ଼ ୟୁନିଭର୍ସିଟି କରିଛି ଠିଆ।
ତ ଭାଇ, ପ୍ରତ୍ୟେକ ସିନ୍ରେ ଆପଣ ଏତେ ମଜି କେମିତି ଯାଆନ୍ତି?
ନ ମଜିଲେ କ'ଣ କି ଭୁଲ ଭାଲ ହେଇଯିବ। ସିରିୟସ୍ ନେଇଗଲେ ତମେ ଅଟୋମେଟିକ୍ ତା ଭିତରେ ଏଣ୍ଟ୍ରି ମାରିଯିବ। ଏଣ୍ଟ୍ରି କରିଗଲେ ସୁବିଧା ହେଇଯିବ ଡାଇଲଗ୍ କହିବା ପାଇଁ ଏବଂ ସିନ୍ଟାକୁ ଭଲ ସେ ଟିକେ କରିବା ପାଇଁ। ଆଉ ନ ହଜିଲେ କିଛି ମିଳିବନି।
ଆପଣ ଯାହା ବି କରନ୍ତୁ, ଡାଇଲଗ କୁହନ୍ତୁ କି କଣ୍ଟ୍ରୋଭର୍ସି କଥା କୁହନ୍ତୁ, ଆପଣ କ୍ଷମା ମାଗିବି ଦେଲେ, ତ ଏଇ ଯୋଉ କଥା ଗୁଡ଼ିକ ଆପଣଙ୍କ ଫ୍ୟାନ୍ ମାନେ ଭାରି ପ୍ରଶଂସା କରୁଛନ୍ତି।
କ୍ଷମା ମୁଁ ତ ମାଗିନି।
ଯୋଉ କଥାଟି।
ନାଇଁ, କାହ୍ନା ସ୍ୱାଇଁ ମରିଯିବ, ତା ଜାତକରେ କାହାକୁ କ୍ଷମା ମାଗିନି କି ମାଗିବନି। ଏଇଟା ମୁଁ ଗର୍ବ ଅହଙ୍କାର କହୁନି, ଗୋଟେ ମଣିଷର ସ୍ୱାଭିମାନ। ମୁଁ ଜଗତସିଂହପୁରରୁ ଟୋକା, ଜଗତସିଂହ ସବୁବେଳେ ସିଂହ ଭଳିଆ, ଆମେ ସେମିତି ଭୁଲ କରୁନା ଯାହା ପାଇଁ କି ଭୁଲ ମାଗିବାକୁ ପଡ଼ିବ। ମୁଁ କହିଛି ନାନୀ ଲୋ, ମୋର କିଛି ଭୁଲ ନାହିଁ। ଆପଣମାନେ ମିଡ଼ିଆରେ ସବୁ ଦେଇ ଦେଉଛନ୍ତି, ସେ ଟ୍ୟାଗ୍ ଲାଇନ୍ ଲେଖି ଦେଉଛନ୍ତି, ଲୋକ ଦେଖିବେ କ'ଣ କାହ୍ନା ସ୍ୱାଇଁ ଭୁଲ ମାଗିଲେ, ଦେଖିବେ। ମୋ ଜାତକରେ ନାହିଁ, କାହିଁ ଭୁଲ ମାଗିବି? ମୁଁ କ'ଣ ଭୁଲ କରିଛି? ସେ ଯାହା କହୁଛନ୍ତି ଠିକ୍ କହୁଥିଲେ। ହଁ, ଏଠି ସାର୍ଙ୍କର ଆମେ ତ କଳାକାର କୋଉ କୋଉ ଇମୋସନାଲି ସବୁ କହିଯିବୁ ଯାହା ଲେଖା ହେଇଛି। ଆମେ ଥୋଡ଼ି ନା ବିଲରୁ ବାଳୁଙ୍ଗା ବାଛିବୁ, ବାଳୁଙ୍ଗା ବାଛିବା ଲୋକ ବାଛିବେ ନା, ରାଇଟର ଅଛନ୍ତି, ଡିରେକ୍ଟର ଅଛନ୍ତି, ସେମାନେ କାହିଁ ନ ବାଛିଲେ?
ଏଇ ଯୋଉ ମାନେ ଆମେ ଦେଖିଲୁ ସଡନ୍ କିନା, ମାନେ ଆପଣ ମାଇଣ୍ଡ ସେଟ୍ କେମିତି ରଖୁଛନ୍ତି ଯେ ସେପଟକୁ ମାଇଣ୍ଡ ରଖୁଛନ୍ତି, ଏପଟେ ବି ମାଇଣ୍ଡ ରଖୁଛନ୍ତି?
ହଁ, ମାଇଣ୍ଡ ରଖିବାକୁ ପଡ଼ିବ। ଗାଡ଼ି ଚଲେଇଲା ବେଳେ ଯେମିତି ସବୁଗୁଡ଼ା କାମ କରେ, ଆଖି, ମୁଣ୍ଡ, ହାତ, ଗୋଡ଼ ସବୁ, ଏ ସବୁ କଥାରେ ସମସ୍ତେ ମାଇଣ୍ଡ ରଖିବା ସବୁଆଡ଼କୁ ଉଚିତ, ହେଲେ ଭୁଲ ଭାଲ ହେବନି ଆଉ।
ଆଚ୍ଛା, ଏ ଖଣ୍ଡଗିରି ମହାସମର କାହାର, କିଏ ବାଜିମାତ କରିବ?
ସେଟା ସମୟ କହିବ, ବାଜିମାତ କିଏ କ'ଣ କରିବ। ସରକାର ତ ସ୍କେଲ୍ ପକେଇଦେଲେ, 2500ରୁ ଅଧିକା କେହି ପକେଇ ପାରିବେନି ସିଟ୍। ତେଣୁକରି ସବୁ ଯାତ୍ରା ଅନୁଷ୍ଠାନରେ ହେଉଛନ୍ତି, ସେମିତି ଗୋଟେ ଦୁଇଟା ପାର୍ଟି ବଳି ପଡ଼ିଯାଆନ୍ତି, ବଳି ପଡ଼ିଯିବେ, ସେସବୁ କିଛି ବଡ଼ କଥା ନୁହେଁ।
କିନ୍ତୁ ଯାହା କୁହନ୍ତୁ, ଯାହା ଟାଇଟଲ ରଖିଛନ୍ତି, ଆମେ ବି ଆଜି ବାଧ୍ୟ ହେଇକି ଆପଣଙ୍କୁ ଜାନୁଆର କହିବୁ, କାହିଁକିନା ଗୋଟେ ସଂଳାପ ଶୁଣିଲୁ, ଆପଣ ଆପଣଙ୍କ ଯୋଉ ଭଉଣୀକି ଯିଏ ଭଲ ପାଉଛି ତାକୁ କହୁଛନ୍ତି ମୋ ଭଉଣୀକୁ ପ୍ରେଗନେଣ୍ଟ କରିଦେ। ମୁଁ ସତରେ ସେଠି କହିଲି କି ନା, ଇଏ ଲୋକଟି ପ୍ରକୃତରେ ଜାନୁଆର।
ପ୍ରକୃତରେ ଜାନୁଆର, ଜାନୁଆରର କାର୍ଯ୍ୟକଳାପ ଜାନୁଆର ଭଳି ଯଦି ନ ହେବ, ସେ କି ଜାନୁଆର? ଏଇଟା ପୋଷା ଜାନୁଆର ହେଇଯିବ।
ଓକେ, ଭାଇ, ଏଇ ଚରିତ୍ରଟିକୁ ନେଇକି ଆପଣ କ'ଣ କହିବେ? ଏଇ ଯୋଉ ଜାନୁଆର ଚରିତ୍ର।
ନାଇଁ। ଚରିତ୍ର ଏମିତି ଏଇଭଳି ଚରିତ୍ର ଅନେକ ଆସିଛି, ନାମକରଣ କେବଳ ବଦଳି ଯାଇଛି। ସେତେ ନୂଆ ଚରିତ୍ର ନୁହେଁ ଯେ ଗୋଟେ କ'ଣ ଅଲଗା ଲାଗିବ। ଏମିତି ଚରିତ୍ର ବି ଆଗରୁ ଅନେକ କରିଛି ମୁଁ, ତେଣୁ ଭଲ ଲାଗୁଛି ଚରିତ୍ର।
କାହ୍ନା ଟିକି ଏଇ ଦୁଇ ଯୋଡ଼ିକୁ ଆମେ ଅନେକ ଥର ଦେଖିଲୁଣି। କ'ଣ ଆଗକୁ ଆମେ ଏମିତି କିଛି ଦେଖିବୁ କି ଯୋଡ଼ି ପରିବର୍ତ୍ତନ ହବ, ଆପଣ ଆଉ କୋଉ ନାୟିକାଙ୍କ ସହିତ ଅଭିନୟ?
ନାଇଁ, ନାୟିକା ଖଳନାୟକର ସମସ୍ତେ ନାୟିକା, ତେଣୁ ଆମେ ନାୟକ ଏବଂ ଖଳନାୟକ ଦୁଇଟା, ତେଣୁ ସଂସ୍ଥାରେ ରହିବୁ। ଯିଏ ଆମ ସହିତ ସହ ଅଭିନେତ୍ରୀ ଆସିବେ, ସେମାନେ ସବୁ ନାୟିକା ଖଳନାୟିକା କରିବେ, ସେମିତି କିଛି ନଥାଏ ଯାତ୍ରା ଅନୁଷ୍ଠାନରେ।
ଭାଇ, ଏବେ ତୁ ମୋ ବଜରଙ୍ଗୀ ଛାଡ଼ିକି ଲୋକେ ଜାନୁଆର ଦେଖିବାକୁ ବେଶୀ ପସନ୍ଦ କରୁଛନ୍ତି। ଆଉ ପିୟୁଷଙ୍କଠୁ କାହ୍ନାଙ୍କ କ୍ରେଜ୍ ଟିକେ ଅଧିକ ବଢ଼ିଯାଇଛି।
ନାଇଁ, ଲୋକ ସଚିନ ତେନ୍ଦୁଲକର ବ୍ୟାଟିଂକି ଭଲ ପାଆନ୍ତି, ସୌରଭ ଗାଙ୍ଗୁଲିଙ୍କ ବ୍ୟାଟିଂକି ଭଲ ପାଆନ୍ତି। ତେଣୁ ଏଠି ଭିନ୍ନ ପ୍ରକାରର କଥା, ଭିନ୍ନ ପ୍ରକାରର ଟେଷ୍ଟ, ମଣିଷ ଦୁଇଟା ଅଲଗା, ଆମେ ଅଲଗା ଅଲଗା ଟେଷ୍ଟ। ଗୋଟେ ସଲମାନ ଖାନ କେବଳ ରହିଲେ ଇଣ୍ଡଷ୍ଟ୍ରି ଚାଲିବନି, ଶାହରୁଖ ଖାନ ଦରକାର, ଅମିତାଭ ବଚ୍ଚନ ଦରକାର।
ତାହେଲେ ପିୟୁଷ କାହ୍ନାଙ୍କ ଭିତରେ କିଏ ସଲମାନ ଖାନ, କିଏ ଶାହରୁଖ ଖାନ?
ସେଇଟା ଯିଏ ବଡ଼ ହବ ବୟସରେ ସିଏ ହବ ସଲମାନ ଖାନ। ଶାହରୁଖ ଖାନ ଭିତରେ ଯଦି କିଏ ବଡ଼ ମୁଁ ଜାଣିନି, ଯିଏ ବଡ଼ ସେଇଟା ମୁଁ, ସାନଟା ସିଏ ଆଉ।